ଭାରତ ଅଗ୍ରଗତି କରୁଛି ବିଶ୍ୱରେ ସବୁ କ୍ଷେତ୍ରରେ, କିନ୍ତୁ ଓଡ଼ିଶା ପୁଣି କଟକ ଆଉ ପାଦେ ଆଗେଇ ଗଲାଣି ହଠାତ୍ ବୁଝାଗଲାନି କିପରି ବା କେମିତି। ସବୁବେଳେ ଭାଷଣ କାଗଜ କଲମରେ ହୁଏ। ଆମେ ହାଇଟେକ୍ ଫରେନ୍ କରିବୁ ରାସ୍ତାଘାଟ। କଥାଟା ଆଚମ୍ବିତ କଲା। ଫରେନ୍ରେ ସୁଇମିଂ ପୁଲ୍ ଥାଏ, ସେ ପୁଣି ରଙ୍ଗ ଆକାଶିଆ କଲରର ରଙ୍ଗ, କିନ୍ତୁ ଏଠି ରାସ୍ତା ମଝିରେ ସବୁଜ କଲର ସୁଇମିଂ ପୁଲ୍। ଖୁସି ଲାଗିଲା କଟକବାସୀଙ୍କ ପାଇଁ, କିନ୍ତୁ ଯାହା ପାଖକୁ ଯାଇ ତଥ୍ୟ ନେଲୁ ତାହା ସମ୍ପୂର୍ଣ୍ଣ ବିପରୀତ। ଏ ତାହା ନୁହେଁ ଯାହା ଭାବି ଖୁସି ହୋଇଥିଲୁ, ତାହା ଥିଲା ଜାଇକାର ତାଣ୍ଡବ ତ ଚାଲିଛି ଦେଖୁଛେ ଗଣମାଧ୍ୟମରୁ। ଆଉ ପଦେ ଆଗେଇ ଆମ ଇଲେକ୍ଟ୍ରିକ୍ ପୋଲବାଲା 6 ମାସ ହେବ ଖାଲି ପକେଇ ଚାଲି ଯାଇଛନ୍ତି। ଏଠି ପୁରୁଷେ ବର୍ଷା ପାଣି ପଶି ରହି ବହୁ ଦିନ ରହି ପାଣି ସଢ଼ି ପଙ୍କ ଧରି ସବୁଜ ହୋଇଛି। ସୌଭାଗ୍ୟ ଭାଗ୍ୟକୁ କେହି ବୋଲବମ୍ ଭକ୍ତ ବୁଡ଼ା ନେଇନାହାନ୍ତି ନା ଗାଈଗୋରୁ କୁକୁର ବସ୍ତିରେ ପଡ଼ିନାହାନ୍ତି। ଏ ପୁଣି ବ୍ୟସ୍ତବହୁଳ କଲେଜ ଛକସ୍ଥିତ ଛାତ୍ର ବଜାର ରୋଡ କମ୍ୟୁନିଷ୍ଟ ଓ ଶ୍ରମିକ ଅଫିସ, ଯାହା ଆଜ୍ଞାଙ୍କ ବୈଠକର ମୁଖ୍ୟ ସ୍ଥାନ ହେଉଥିଲା, ଏବେ ପରିତ୍ୟକ୍ତ ଅବସ୍ଥା ଦଶହରା ମୁଣ୍ଡ ଉପରେ। ଇଆଡ଼େ ଜଣେ ଭାଇ କହିଲେଣି ମାଛ ଯାଆଁଳା ଛାଡ଼ିଥିଲେ 2-4 କେଜି ହୁଅନ୍ତାଣି ବିକ୍ରି ପାଇଁ। କେବେ ହେବ ଥାପୁଡ଼ା କାମ? ଏ ବର୍ଷ ହେଲା ଭଳି ଲାଗୁନି। ଘନ ଘନ ମିଟିଂ ବୈଠକ, ଫଳ ଶୂନ। ଦଶହରା ଭିଡ଼କୁ ପ୍ରଭୁ ହେବେ ଭରସା।